Balance, balance.
Hey guys, good morning, welcome back to our channel Kunmun 78। ତ ଆଜି ମୁଇଁ ବହୁତ ଦିନ ପରେ ଟିଲୁକେ ସ୍କୁଲ ନେଇ ଯାଉଛେ, ଆଉ ଆମେ ଯାଉଛେ ଗୋଟେ ଅଲଗା ରାସ୍ତାରେ, ଗୋଟେ ଅଲଗା ରାସ୍ତାରେ ଆମେ ଯାଉଛୁଁ। ଆମର ଯେନ୍ ବ୍ୟାକ୍ ସାଇଡ଼୍ ରାସ୍ତାଟା ପୁରା କାଦୁଅ ହେଇକିନା ପଡ଼ିଛେ। ତ ଆମେ ଇଆଡ଼େ ଆଜି ନୂଆ ରାସ୍ତା ଗୋଟେ ନେଇ ଯାଉଛୁ। ରାସ୍ତାର ଭିଉଟା ଟିକେ ଦେଖେଇମା, କେନ୍ତା ଗଲି କନ୍ଦି। ମୁଇଁ ଇନଷ୍ଟିଚ୍ୟୁଟ୍ ବି ଇ ଲାଇନ୍ରେ ହିଁ ଯାଉଛେ, ଯେନ୍ଥିଲାଗି କି ମୋର ଇନଷ୍ଟିଚ୍ୟୁଟ୍ ପହଞ୍ଚିବାକେ ଖୁବ୍ ଡେରି ହେଇଯାଉଛେ। ହଉ, ତ ଚାଲନ୍ ଯିମା ଆମେ ଟିଲୁର ସ୍କୁଲକେ। ତ ଗାଇଜ୍, ଯେନ୍ତା କି ଆପଣମାନେ ଦେଖୁଛନ୍, ଏବେ ଟିଲୁକେ ଛାଡ଼ିକିନା ରିଟର୍ନ କରୁଛେଁ ଘରକେ। ଟାଇମ୍ ବି ଅଲମୋଷ୍ଟ 7:30 ଉପରେ ହେଇଯାଇଥିବା ନା, ତ ଜଲ୍ଦି ଜଲ୍ଦି ଯିବାର ଅଛି। ଗଲେ ଫେର୍ ତ ସେ ସବୁଦିନିଆ କାମ, କାଣା କହିବି ତା। ତ ଆଜି ଆକ୍ଚୁଆଲି ମାନେ ବହୁତ ଦିନ, ଅଲମୋଷ୍ଟ ପାଖାପାଖି ମାସେ ହେବା ବୋଧେ, ମୁଇଁ ଟିଲୁକେ ଛାଡ଼ି ନାଇଁ ଆସୁଥାଇ, ସେ ଭାଇ ସାଙ୍ଗେ ପଲେଇ ଆସୁଥିଲା। ତ ମୁଇଁ ଆଜି ତାକେ ଛାଡ଼ି ଆସିଥିଲି। ବହୁତ ଟିକେ ମାନେ ଏମିତି ଲାଗୁଛି ଯେମିତିକି ନୂଆ ନୂଆ ମୁଇଁ ତାର ସ୍କୁଲକେ ଆସୁଛେ, ସେ ଟାଇପ୍ର ଲାଗୁଛେ। ତ ସେ ହିଡ଼ ରାସ୍ତାରେ ମୁଇଁ ଆକ୍ଚୁଆଲି ନେଇ ଯାଇନା, ବିନ ହୁଙ୍କା ମାନେ ଥିସି କିନି, ଟିକେ ଡର ଲାଗଲା ତ ନେଇ ଯାଇନା, କେତେବେଳେ ଯଦି ସାପ ଫାପ ବାହାରିଥିବା କିଏ ଦେଖିଲା। ତ ଏଇ ରାସ୍ତାରେ ପଲେମା ଆରାମସେ, ହେଲେ ଖେଟି ବି ଗଲି ଆମେ ଘରକେ। ତ ଗାଇଜ୍, ଆପଣମାନେ ଯେନ୍ତା ଦେଖୁଛନ୍, ଏଇଟା ହେଉଛି ଆମର ଦୁର୍ଗା ପୂଜାର ପେଣ୍ଡାଲ। ଇନ ଆମର ନକଟିଗୁଡ଼ାର ଦୁର୍ଗା ପୂଜା ହେସି ଇନ। ଆଉ ଇ ପାଖେ ଏଇଥର ବନା ହଉଛେ ବୃନ୍ଦାବନର ପ୍ରେମ ମନ୍ଦିର ଷ୍ଟାଇଲ୍। ତ ଏଇଟା ଚାଲିଛେ କାମ ଧାମ, ପୁରା ହେଲା ପରେ ଗୋଟେ ଭ୍ୟୁ ଦେମା, ସମସ୍ତେ ଦେଖିବେ।